ଷ୍ଟୁଡେଣ୍ଟ, ଆଜି ଆମେ ଆମ ଗଣିତ କୁହକ ବହିର ଚତୁର୍ଥ ଶ୍ରେଣୀର ପରିସୀମା ମାପିବା ବିଷୟରେ ପଢ଼ିବା। ପ୍ରଥମେ ପିଲାମାନେ, ଆମେ ପରିସୀମା ମାପିବା ବିଷୟରେ ପଢ଼ିବା ଆଗରୁ ତୁମେମାନେ ତୃତୀୟ ଶ୍ରେଣୀରେ ଅନେକ ଜିନିଷ ଜାଣିଛ। ତ୍ରିଭୁଜ ଜାଣିଛେ ଆମେ, ଆୟତଚିତ୍ର ଜାଣିଛେ, ବର୍ଗଚିତ୍ର ଜାଣିଛେ। ପ୍ରଥମେ ପରିସୀମା ପଢ଼ିବା ଆଗରୁ ପିଲାମାନେ, ମୁଁ ଗୋଟିଏ ଗଳ୍ପଟି କହିବାକୁ ଯାଉଛି। ପିଲାମାନେ, ଆମେ ସମସ୍ତେ ଗଳ୍ପକୁ ମନ ଦେଇକି ଶୁଣିବା। ପିଲାମାନେ, କ'ଣ ହେଇଛି? ଏକ ଛୋଟିଆ ଜଙ୍ଗଲର ପାଦଦେଶରେ ନରହରିପୁର ଗାଁ। ଜଙ୍ଗଲ ନିକଟରେ ଗାଁ ମୁଣ୍ଡ ଗହରି ଭିତରେ ଦୁଇଟି ବଡ଼ ପୋଖରୀ, ହୀରାସାଗର ଓ ମୋତିସାଗର, ଜଙ୍ଗଲ ବୁଦା ଭିତରେ ରହୁଥିଲେ। ଗୋଟିଏ ଠେକୁଆ ଓ ଗୋଟିଏ କୋକିଶିଆଲି। ସେ ଦୁହେଁ ଭାରି ସାଙ୍ଗ। ପ୍ରତିଦିନ ସକାଳୁ ଠେକୁଆ ହୀରାସାଗର ଓ କୋକିଶିଆଲି ମୋତିସାଗର ହୁଡ଼ା ଚାରିପଟେ ଥରେ ଲେଖାଏଁ ବୁଲି ନିଜ ନିଜର ଖାଦ୍ୟ ସଂଗ୍ରହ କରନ୍ତି। ବେଳେ ବେଳେ ଏକାଠି ହୋଇ ଗପସପ କରନ୍ତି। ଦିନେ କୋକିଶିଆଲି ତା ସାଙ୍ଗକୁ କହିଲା, "ମୁଁ ପ୍ରତିଦିନ ତୁମ ଅପେକ୍ଷା ଅଧିକ ବାଟ ଚାଲୁଛି।" ଠେକୁଆ କହିଲା, "ନା, ମୁଁ ତମ ଅପେକ୍ଷା ବେଶୀ ବାଟ ଚାଲୁଛି।" କଥା ଛିଣ୍ଡିଲା ନାହିଁ। ତେଣୁ ଠିକ କଥା ଜାଣିବା ପାଇଁ ଦୁହେଁ ମିଶି ଚତୁର ବିଲୁଆନା ପାଖକୁ ଗଲେ। ବିଲୁଆନା ବଡ଼ ମାପଫିତାଟିଏ ଧରି କହିଲେ, "ଚାଲ, ଉଭୟ ପୋଖରୀର ହୁଡ଼ାର ଲମ୍ବ ବା ଦୈର୍ଘ୍ୟ ମାପିବା। ଚାରିପଟେ ହୁଡ଼ାର ଦୈର୍ଘ୍ୟ ମିଶାଇ ଦେଲେ ତୁମମାନଙ୍କ ଭିତରୁ କିଏ କେତେ ବାଟ ବୁଲୁଛ ଜଣାପଡ଼ିବ ଏବଂ କିଏ ଅଧିକ ବାଟ ବୁଲୁଛ ଆମେ ଜାଣିବା।" ପିଲାମାନେ, ଆମେ କଲାପଟା ବେଳକୁ ଟିକେ ଦେଖିବା। ଏଠି ଦେଖ ପିଲାମାନେ, ମୁଁ କଣ କରିଛି। ଏଇଟା ହଉଛି ଆମର ହୀରାସାଗର ପୋଖରୀ, ଏଇଟା ହଉଛି ମୋତିସାଗର ପୋଖରୀ। ପିଲାମାନେ, ଆମେ ଲକ୍ଷ୍ୟ କରିବା, ହୀରାସାଗର ପୋଖରୀରେ ଠେକୁଆ ପ୍ରତିଦିନ ବୁଲିକି ତାର ଖାଦ୍ୟ ଗ୍ରହଣ କରିଥାଏ ଏବଂ ମୋତିସାଗର ପୋଖରୀରେ କୋକିଶିଆଲି ବୁଲିଥାଏ। ଆମେ କଣ ପଢିଲେ ପିଲାମାନେ? ଆମେ ଗଳ୍ପରେ କଣ ଜାଣିଲେ? ଗଳ୍ପରେ ଆମେ ଜାଣିଲେ ଯେ ଦୁହିଁଙ୍କ ମଧ୍ୟରେ ସନ୍ଦେହ ହେଲା। ଠେକୁଆ କହିଲା, "ମୁଁ ବେଶୀ ଚାଲୁଛି" ଏବଂ କୋକିଶିଆଲି କହିଲା, "ମୁଁ ବେଶୀ ଚାଲୁଛି।" ତାପରେ ସେମାନେ କଣ କଲେ? ବିଲୁଆନା ପାଖକୁ ଯାଇ ସେମାନଙ୍କର ସମସ୍ୟା ତାକୁ କହିଥିଲେ ଏବଂ ତାପରେ ବିଲୁଆନା କଣ କରିଛନ୍ତି ଆମେ ଦେଖିବା। ବିଲୁଆନା କଣ କଲେ? ହୀରାସାଗର ପୋଖରୀ ଏବଂ ମୋତିସାଗର ପୋଖରୀ ଦୁଇଟିର ସେ କଣ କରିଛନ୍ତି ଦେଖିବା। କାହା ସହାୟତାରେ ସେମାନେ କଲେ? ଆମର ଠେକୁଆ ଏବଂ କୋକିଶିଆଲି ଦୁଇ ଜଣଙ୍କୁ ନେଇ ସେ ପ୍ରଥମେ କଣ କଲେ ପିଲାମାନେ? ହୀରାସାଗର ପୋଖରୀର ଯୋଉ ଚାରିପଟେ ଯୋଉ ହିଡ଼ା ଯୋଉ ଅଛି ହୁଡ଼ା ଗୁଡାକ, ସେ ତାଙ୍କ କଣ କଲେ? ତାଙ୍କର ହୁଡ଼ାର ଦୈର୍ଘ୍ୟ ନେଲେ। କିଏ? ବିଲୁଆନା। କାହା ସହାୟତାରେ? ମିଟର ଫିତା ସହାୟତାରେ। ସେ ପ୍ରଥମେ କଣ କଲେ? ଏ ମୁଣ୍ଡରୁ ଏ ମୁଣ୍ଡକୁ ମାପିଲେ, ତାର ଦୈର୍ଘ୍ୟ ହେଲା କେତେ? 130 ମିଟର। ତାପରେ ଏ ମୁଣ୍ଡରୁ ଏ ମୁଣ୍ଡକୁ 280 ମିଟର, ଏଠୁ 125 ମିଟର, ତାପରେ ଏଠୁ ଏଇଟା ହେଲା ଆମର 295 ମିଟର। ମୋଟ ମିଶିକି ପିଲା ହେଲେ କେତେ ମିଟର? 830 ମିଟର। ତେଣୁ ଜଣା ପଡ଼ିଲା ପିଲାମାନେ, ଠେକୁଆ ପ୍ରତିଦିନ 830 ମିଟର ବୁଲେ ବୋଲି ଆମେ ଜାଣିପାରିଲେ। ଏବେ ପିଲାମାନେ, ଆମେ ଜାଣିବା କୋକିଶିଆଲି କଣ କରୁଛେ, ସେ କେତେ ବୁଲୁଛି ପ୍ରତିଦିନ। ତାପରେ କଣ କଲେ ବିଲୁଆନା? ମୋତିସାଗର ପୋଖରୀର ଚାରିହୁଡ଼ାର ଦୈର୍ଘ୍ୟ ମାପିଲେ, କଣ ହେଲା? ପ୍ରଥମଟି ହେଲା 140 ମିଟର, ତାପରେ କଣ 275 ମିଟର, ଏ ମୁଣ୍ଡରୁ ଏ ମୁଣ୍ଡ 120 ମିଟର, ତାପରେ ଏ ମୁଣ୍ଡରୁ ଏ ମୁଣ୍ଡକୁ କଣ ହେଲା? 260 ମିଟର। ଅତଏବ ମୋଟ ହେଲା କେତେ ମିଟର? 795 ମିଟର। ତେଣୁ ପିଲେ, ଜଣା ପଡ଼ିଲା କଣ ଯେ ଠେକୁଆର ହେଲା 830 ମିଟର ଏବଂ କୋକିଶିଆଲିର ହେଲା ପିଲାମାନେ କେତେ ମିଟର ଆମର? 795 ମିଟର। କିଏ ବେଶୀ ହେଲେ ଚାଲିଲା ପିଲାମାନେ? ଠେକୁଆ। ଆମେ କେମିତି ଜାଣିଲେ? ଆମେ ହୀରାସାଗର ପୋଖରୀ ଏବଂ ମୋତିସାଗର ପୋଖରୀର ଚାରି ହୁଡ଼ାର କଣ କଲେ? ତାର ଦୈର୍ଘ୍ୟର ସମଷ୍ଟି କଲେ। ଏଇଟା ହଉଛି ଆମର କଣ ପିଲାମାନେ? ପରିସୀମା। ଦେଖ ପିଲାମାନେ, ଏଇଟା ଆମର ଯୋଉ ପୋଖରୀ ଥିଲା, ଏଭଳିଆ ପୋଖରୀ ଥିଲା। ପୋଖରୀର ଆମେ କଣ କରିଛନ୍ତି? ପୋଖରୀରେ ଆମେ ତାର ଚାରି ହୁଡ଼ାର ଦୈର୍ଘ୍ୟର ସମଷ୍ଟି। ଏଇଟା ହଉଛି ପିଲାମାନେ ଆମର ପରିସୀମା। ଅର୍ଥାତ୍ ପରିସୀମା ଆମେ କାହାକୁ କହିବା? ପିଲାମାନେ, କଲାପଟା ଆଡ଼କୁ ଦେଖିଲେ, ପରିସୀମା ହଉଛି ପିଲାମାନେ ରେଖାଖଣ୍ଡ ମାନଙ୍କ ଦ୍ୱାରା, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି।
ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ଏଟା ଆମେ କଣ ଜାଣିଲେ ଯେ ଏଇଟା ଗୋଟିଏ ପିଲାମାନେ ଆମର କଣ ଗୋଟିଏ ଆବଦ୍ଧ କ୍ଷେତ୍ର। କଣ ତାର ଚାରିଗୁଡାକୁ ସେ କଣ କରୁଛି? ପୋଖରୀ ସଂଯୋଗ କରୁଛି। ଏହା ଭିତରେ କୌଣସି ସ୍ଥାନରେ ବି କିଛି ଫାଙ୍କ ସ୍ଥାନ ନାହିଁ। ଆମେ କଣ କଲେ? ଏହାକୁ ଆମେ ମାପିଲେ, ଏହା ହଉଛି ଆମର ପରିସୀମା। ପରିସୀମା କଣ ପିଲାମାନେ? ରେଖାଖଣ୍ଡ ମାନଙ୍କ ଦ୍ଵାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଆମେ କଣ କଲେ ପିଲେ? ଚାରିଗୁଡା ରହିକିରି ତାର ଦୈର୍ଘ୍ୟର ସମଷ୍ଟି କଲେ ଏବଂ କେତେ ପାଇଥିଲେ? ଆମର ହୀରାସାଗର ପୋଖରୀର 830 ମିଟର। ବର୍ତ୍ତମାନ ପିଲାମାନେ, ମୁଁ ତମକୁ ଗୋଟିଏ ଏକକ, ଆମେ ପରିସୀମା ତ ଜାଣିଲେ, ପରିସୀମାକୁ ଆମେ କିଭଳି ମାପିଥାଉ ସେ ବିଷୟରେ ମୁଁ କିଛିଟା କହିବାକୁ ଯାଉଛି। ଆମେ ଯେମିତି ପିଲାମାନେ ତମର ଓଜନ ଆମେ କେମିତି ମାପିଥାଉ? ପିଲା ରାମ, ତୁ କେତେ କିଲୋ ଅଛୁ? ଆଜ୍ଞା, ମୁଁ 25 କିଲୋ ଅଛି। ଏଟାକୁ ଆମେ କେମିତି ପ୍ରକାଶ କଲେ? କିଗ୍ରାରେ। ଠିକ ସେ ଭଳିଆ ଆମେ ଆମର ପରିସୀମାର ଏକକ ହଉଛି, ଗୋଟିଏ ହେଲା ପିଲେ ମିଟର, ଆଉ ଗୋଟିଏ ହଉଛି ପିଲେ ଆମର ସେଣ୍ଟିମିଟର। ଗୋଟେ ପିଲେ କଣ ଆମର ମିଟର, ଆଉ ଗୋଟେ ହଉଛି ପିଲେ ଆମର କଣ ସେଣ୍ଟିମିଟର। ପ୍ରଥମଟି ହେଲା ଆମର ମିଟର, ଆଉ ଗୋଟେ ହଉଛି ପିଲେ ଆମର ସେଣ୍ଟିମିଟର। ବଡ ବଡ ଏକକକୁ ପ୍ରକାଶ କରିବା ପାଇଁ ପିଲାମାନେ ଆମେ ମିଟର ଏକକ ବ୍ୟବହାର କରିଥାଉ ଏବଂ ଛୋଟ ଛୋଟ ଏକକୁ ଆମେ ସେଣ୍ଟିମିଟର ଏକକ କରିଥାଉ। ଯେମିତି ପିଲାମାନେ, ତମର ଯଦି ମୁଁ ଯଦି ସ୍କୁଲ ବରଣ୍ଡାର ଦୈର୍ଘ୍ୟ ମାପିବାକୁ କହିବି, ତମେ କଣ କଣ ପ୍ରକାଶ କରିବ? ଆମେ ଆଜ୍ଞା, ଆମ ସ୍କୁଲ ବରଣ୍ଡାର ଦୈର୍ଘ୍ୟ ହେଲା 15 ମିଟର କିମ୍ବା 20 ମିଟର, ତାକୁ ଆମେ ମିଟର ଏକକରେ ପ୍ରକାଶ କଲେ। ଅର୍ଥାତ୍ ବଡ ବଡ ଏକକକୁ ପ୍ରକାଶ କରିବା ପାଇଁ କଣ କରିବା? ମିଟର କରିବା ଏବଂ ସାନ ସାନକୁ ଆମେ କଣ କରିବା ପିଲାମାନେ? ସେଣ୍ଟିମିଟର ଦ୍ୱାରା ତାକୁ ଆମେ କରିବା। ହେଲା ପିଲାମାନେ, ଏବେ ତୁମମାନଙ୍କୁ ମୁଁ ଗୋଟିଏ ତୁମ ପାଇଁ କାମ ଦଉଛି, ଯୋଉଟା କି ତୁମେ ମାନେ ଘରେ କରିବ। ଦେଖିବା ପିଲାମାନେ, ଆସ, ଏଠି କଣ ଅଛି ଦେଖ। ତୁମ ପାଇଁ କାମ, ଗୋଟିଏ ପୋଷ୍ଟକାର୍ଡ ସଂଗ୍ରହ କରିବ ପିଲାମାନେ ଘରେ ଏବଂ ପୋଷ୍ଟକାର୍ଡର ଧାରମାନଙ୍କର ଦୈର୍ଘ୍ୟକୁ ସ୍କେଲ ଦ୍ୱାରା ମାପି ତୁମ ଖାତାରେ ଲେଖିବ। ପିଲାମାନେ, ଏଇଟା ହଉଛି ଗୋଟିଏ କଣ ସ୍କେଲ। ଏ ସ୍କେଲ ସାହାଯ୍ୟରେ ଆମେ କଣ କରିବା? ଆମେ ଗୋଟିଏ ପୋଷ୍ଟକାର୍ଡ ନେଇଯିବା ଏବଂ ପୋଷ୍ଟକାର୍ଡର ଦୈର୍ଘ୍ୟକୁ ଆମେ ମାପିବା ଏବଂ ପୋଷ୍ଟକାର୍ଡର ତାର ଯୋଉ ଚାରିପଟେ ଯୋଉ ତାର ଧାର ଅଛି, ଚାରିପଟ ଧାରକୁ ଆମେ ମିଶେଇକି ତାର ଆମେ ପୋଷ୍ଟକାର୍ଡର ପରିସୀମା ନିର୍ଣ୍ଣୟ କରିବା। ପିଲାମାନେ, ତୁମ ମନରେ ଗୋଟିଏ ଏବେ ପ୍ରଶ୍ନ ଉଠୁଥିବ, ଦୈର୍ଘ୍ୟ କଣ? ପିଲାମାନେ, ଆଜ୍ଞା ସବୁବେଳେ କହୁଛନ୍ତି ଦୈର୍ଘ୍ୟ କଣ କହୁଛନ୍ତି? ଦୈର୍ଘ୍ୟ କହୁଛନ୍ତି। ଦୈର୍ଘ୍ୟ ସମସ୍ତେ ତ ବୁଝି ଯାଇଥିବ। ଯଦି କିଏ ନ ବୁଝିଥିବ, ଟିକେ ଦେଖିଲ ଏପଟକୁ। ଦୈର୍ଘ୍ୟ ଆମେ କାହାକୁ କହିବା? ପିଲାମାନେ, ଆମର ଯୋଉ ରେଖାଖଣ୍ଡ ରହୁଛି, ଆମେ ପ୍ରଥମ ପାଠରେ ଚଉଥ ଶ୍ରେଣୀର ଆମେ ପଢିଛେ, ଏଇଟା ହଉଛି ତାର ଦୁଇଟା ବିନ୍ଦୁ, କ ବିନ୍ଦୁ ଏବଂ ଏଇଟା ହେଲା ଆମର ଖ ବିନ୍ଦୁ। ହେଲା, ଦୈର୍ଘ୍ୟ କାହାକୁ କହିବା? ଆମର କ ବିନ୍ଦୁକୁ ଏବଂ ଖ ବିନ୍ଦୁକୁ ଆମେ କଣ କହୁଛେ? ଏଟାକୁ ଆମେ ପ୍ରାନ୍ତ ବିନ୍ଦୁ କହୁଛେ। ଅର୍ଥାତ୍ ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତାକୁ ଆମେ କଣ କହୁଛେ ପିଲା? ଏଇଟା ହଉଛି ଆମର ତାର ଦୂରତା। ଦୂରତା କାହିଁକି ପିଲା? ତାକୁ ଆମେ ଦୈର୍ଘ୍ୟ କହୁଛେ। ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତାକୁ ଆମେ ପିଲେ କଣ କହୁଛେ? ଦୈର୍ଘ୍ୟ। ଅର୍ଥାତ୍ ଏଇଟା ଗୋଟେ ହଉଛି ଆମର ଡଷ୍ଟର। ଡଷ୍ଟରର ପ୍ରାନ୍ତ ବିନ୍ଦୁ ଏଇଟା, ଏଇଟାকে ଆମେ ନାପିଦେବା, ଏଇଟା ହେବା ତାର ଦୈର୍ଘ୍ୟ। ଏଟା ନାପିବା, ଏଟା ନାପିବା ଆମେ ତାର, ଏଇଟା ତ ତାର ପାଇପ, ଏଇଟା ଆମେ ତାର ପାଇପାରିବା, ଏଇଟା ତାର ଦୈର୍ଘ୍ୟ ପାଇପାରିବା। ଠିକ ସେ ଭଳିଆ ପିଲାମାନେ, ଏବେ ଆମେ କେ ଯିବା ଆମର ଜ୍ୟାମିତିକ। ଆମେ ତ ଜାଣିପାରିଲେ ପିଲେ, ଆମେ ପୋଖରୀ ହୁଡ଼ା ବିଷୟରେ ଆମେ ଜାଣିଲେ, ପରିସୀମା ଜାଣିଲେ। ପରିସୀମା କଣ? ପରିସୀମା ହଉଛି ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଏବେ ଆମେ କଣ କରିବା ପିଲାମାନେ? ଆମେ ବିଭିନ୍ନ ଜ୍ୟାମିତିକ ଆକୃତି ନେଇ ଆମେ କଣ କରିପାରିବା, କିଭଳି ଭାବରେ ଆମେ ପରିସୀମା ନିର୍ଣ୍ଣୟ କରିବା, ସେ ବିଷୟରେ ପିଲେ ଆମେ ଜାଣିବା। ଆମେ ତୃତୀୟ ଶ୍ରେଣୀରେ ପିଲାମାନେ ତ୍ରିଭୁଜ ଜାଣିଛେ ଅଙ୍କନ କରିବା, ଆୟତଚିତ୍ର ଜାଣିଛେ ଅଙ୍କନ କରିବା, ତାପରେ ପିଲେ କଣ ଜାଣିଛେ? ବର୍ଗଚିତ୍ର ଜାଣିଛେ। ଏସବୁ ଆମେ ଅଙ୍କନ କରିବା ଶିଖିଛେ, କିନ୍ତୁ ଆମେ ଏହାର ପରିସୀମା ନିର୍ଣ୍ଣୟ କରିବା ଆମେ ଶିଖି ନାହିଁ।
ପିଲାମାନେ ଦେଖ, ମୁଁ ଗୋଟିଏ କଣ କରିଛି? ଡ୍ରଇଂ ସିଟ୍ରେ ଗୋଟିଏ ତ୍ରିଭୁଜଟିଏ ଅଙ୍କନ କରିଛି। ଦେଖୁଛ ପିଲାମାନେ? ଏହାର ନାମ କଣ? ତ୍ରିଭୁଜ ନାମ କ ଖ ଗ। ଏଠି ପିଲାମାନେ ମୁଁ କଣ କରିଛି? ଏହି ତ୍ରିଭୁଜରେ ମୁଁ ଦେଖ, ଆମେ କେମିତି ତ୍ରିଭୁଜର ତାର ଦୈର୍ଘ୍ୟକୁ, ଆମ ବାହୁର ଦୈର୍ଘ୍ୟ ଆମେ ମାପି ପାରିବା। ଦେଖ, ଏଇଟା ହଉଛି ପିଲାମାନେ ସ୍କେଲ। ସ୍କେଲର ତାର ଏଇଠି ମୁଁ ରଖିକି ମାପିଲି। କେତେ ହେଲା ପିଲାମାନେ ଏହା? 8 ସେଣ୍ଟିମିଟର। ଏଠି ମୁଁ ଲେଖିଛି 8 ସେଣ୍ଟିମିଟର। ଏଇଟା କେତେ ହଉଛି ପିଲା? ଏ ଭୁଲ ଆମେ ତାକୁ ମାପି ପାରିବା 6 ସେଣ୍ଟିମିଟର। ଏଇଟା କେତେ ହେବ ପିଲେ? କ ଖ, ଏଇଟା ହଉଛି ଆମର 7 ସେଣ୍ଟିମିଟର। ମାପି ପାରିଲେ? ଏବେ ପିଲାମାନେ ଆମେ କଣ କରିବା? ଆମେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। କଣ କରିବା ପିଲାମାନେ? ଆମେ ତ୍ରିଭୁଜର କେଉଁ ଆମେ ଯେଉଁ ତ୍ରିଭୁଜ ଅଙ୍କନ କରିଛେ, ତାର ଆମେ ପରିସୀମା ନିର୍ଣ୍ଣୟ କରିବା। ତ୍ରିଭୁଜର ପରିସୀମା ଆମେ କିଭଳି ନିର୍ଣ୍ଣୟ କରିବା? ଆମେ ତ ଜାଣିଛେ ପିଲାମାନେ, ପରିସୀମା କଣ? ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ପିଲାମାନେ, ଏଇଟା ହେଲା ଆମର ତ୍ରିଭୁଜ ହେଲା କ ଖ ଗ। ତ୍ରିଭୁଜର ନାମ କଣ ପିଲେ? ତ୍ରିଭୁଜର ନାମ ହଉଛି ତ୍ରିଭୁଜ କ ଖ ଗ। ହେଲେ ଆମେ କଣ କରିବା? ତାର ପରିସୀମା ନିର୍ଣ୍ଣୟ କରିବା। ପରିସୀମା ଆମେ କିଭଳି ନିର୍ଣ୍ଣୟ କରିବା? କଲାପଟା ଆଡ଼କୁ ପିଲେ ସମସ୍ତେ ଦେଖ। କ ଖ, ପ୍ରଥମେ କ ଖ ବାହୁର ଦୈର୍ଘ୍ୟ କ ଖ। ତାରପରେ ପିଲେ କଣ କରିବା? ଖ ଗ ବାହୁର ଦୈର୍ଘ୍ୟ। ତାରପରେ କ ଏବଂ ଗ ବାହୁର ଦୈର୍ଘ୍ୟ ହେଲା। କ ଖ ଆମେ କେତେ ନିର୍ଣ୍ଣୟ କରିଥିଲେ ପ୍ରଥମେ ପିଲେ? ଆମେ ଆମର 8 ସେଣ୍ଟିମିଟର, ସରି, କ ଖ ଆମର କେତେ ଅଛି ପିଲେ? 7 ସେଣ୍ଟିମିଟର। ଏଠି ମୁଁ ଲେଖିଲି 7 ସେଣ୍ଟିମିଟର। ଖ ଗ କେତେ ଅଛି ପିଲେ? 6 ସେଣ୍ଟିମିଟର। ତାରପରେ କ ଗ କେତେ ଅଛି ପିଲେ ଆମର, ସରି, ଖ ଗ କେତେ ଅଛି ପିଲେ? 8 ସେଣ୍ଟିମିଟର। କ ଆଉ ଗ ପିଲେ କେତେ ଅଛି ଆମର? 6 ସେଣ୍ଟିମିଟର। କଣ କଲି ମୁଁ ଏବେ? ଯେହେତୁ ମୁଁ ପରିସୀମା ନିର୍ଣ୍ଣୟ କରିବାକୁ ଯାଉଛି, କଣ କରିଛି? ଏଇଟା ଗୋଟେ ହଉଛି ଆମର ଆବଦ୍ଧ କ୍ଷେତ୍ର। ଆବଦ୍ଧ କ୍ଷେତ୍ର କଣ କରିଛି? ଆମର ରେଖାଖଣ୍ଡ ମାନଙ୍କ ଦ୍ୱାରା ଗଠିତ କରିଛି। ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ, ତିନୋଟି ରେଖାଖଣ୍ଡ ଅଛି। ଗୋଟିଏ ଆବଦ୍ଧ ଚିତ୍ରର ରେଖାଖଣ୍ଡ ମାନଙ୍କ ଦ୍ୱାରା ବାହୁ ତିନୋଟି ଆମର କଣ, ଏଇଟା ଗୋଟେ ଅଛି କି ଆମର କଣ, ଆମର ଆବଦ୍ଧ ଚିତ୍ର। ଆମେ ପ୍ରଥମେ ଆଗେ କହୁଛେ, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟି। ଅର୍ଥାତ୍ କେତୋଟି ବାହୁ? ତିନୋଟି ବାହୁ, କ ଖ, ଖ ଗ ଯୋଗ କ ଗ। ଏବେ ଆମେ ମିଶାଇ ଦେବା ସମସ୍ତଙ୍କୁ। 7 ସେଣ୍ଟିମିଟର, 8 ସେଣ୍ଟିମିଟର, 7 6 8 7 15, 15 6 ମିଶାଇଲେ କେତେ ହେବ ପିଲେ? 21 ସେଣ୍ଟିମିଟର। ଅତଏବ ପିଲାମାନେ, ଆମର ତ୍ରିଭୁଜର ପରିସୀମା କେତେ ହେଲା? 21 ସେଣ୍ଟିମିଟର। ଏଭଳି ଭାବରେ ଆମେ କଣ କରିପାରିବା? ଆମେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କଲେ। ଠିକ ସେଇଭଳି ଭାବରେ ପିଲାମାନେ ଆମେ କଣ କରିପାରିବା? ଆମର ଯେଉଁ ପାଠ୍ୟପୁସ୍ତକରେ ଦିଆହେଇଛି, ଆମେ ସମସ୍ତେ ଟିକେ ଦେଖିବା ପାଠ୍ୟପୁସ୍ତକକୁ। ଆମର ଯେଉଁ ଅଛି ଗୋଟେ ପିଲାମାନେ ଦେଖ, ଆୟତ ଚିତ୍ରର ଅଛି, କଣ ଅଛି? ଚ ଛ ଜ ଝ। ଏଥର ବି କରିପାରିବା, ଏଥର ବି ଆମେ କରିପାରିବା। ଏଟା ହେଲା ଆମର କଣ ପିଲାମାନେ? ଆମେ ଆଜି କଣ ପଢିଲେ ଯେ ଆମେ ପରିସୀମା। କଣ ପଢିଲେ? ପରିସୀମା। ପରିସୀମା ବିଷୟରେ ଜାଣିଲେ। ଆମେ କଣ ଜାଣିଲେ? ପ୍ରଥମେ ଆମେ ଆଜିର ପିଲାମାନେ ଆମେ ଯାହା ସବୁ ପଢିଲେ, ଟିକେ ତାର କଣ ପିଲାମାନେ, ମୁଁ ଆଉ ଥରେ ତାର ପୁନରାବୃତ୍ତି କରିବାକୁ ଯାଉଛି। ପ୍ରଥମେ ଆମେ କଣ ଜାଣିଲେ? ପ୍ରଥମେ ଜାଣିଲେ ଆମେ କଣ ଯେ ଆଜି ଆମେ ପରିସୀମା ବିଷୟରେ ପଢିବା। ପରିସୀମା କାହାକୁ କହିଲା? ଗୋଟିଏ ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ କଣ କହିଲେ? ପରିସୀମା। ତ ପିଲାମାନେ, ଆଜି ପାଇଁ ଏତିକି। ତମେ ମୁଁ ଯାହା ସବୁ ଦେଇଛି ପୋଷ୍ଟକାର୍ଡ, ଏଇଟା ପୋଷ୍ଟକାର୍ଡ ସଂଗ୍ରହ କରିକି ନିଜେ ଘରେ କରିବ ଏବଂ ଏଇଟାର ତମେ ସମାଧାନ ନିଜେ କରିବ। ଚିତ୍ର ନମ୍ବର 2 ଏବଂ ଚିତ୍ର ନମ୍ବର 3ର ସମାଧାନ ତମେ ନିଜେ ଘରେ କରିବ। ପିଲାମାନେ, ରଖୁଛି, ପୁଣି ଆର କ୍ଲାସରେ ପାଠ ପଢିବା।